ବଜାରରେ ବିଭିନ୍ନ ପ୍ରକାର ହରମୋନ୍ ମିଳିଥାଏ। ଏହି ହରମୋନ୍କୁ ପ୍ରୟୋଗ କରିବା ଫଳରେ ଫସଲର ବୃଦ୍ଧି ଓ ବିକାଶ ହୋଇଥାଏ। ତା ଛଡ଼ା ଫୁଲ ଫଳ ମଧ୍ୟ ବଢ଼ିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ହରମୋନ୍ ଫସଲ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିନଥାଏ। ତେଣୁ ବର୍ତ୍ତମାନ ଏପରି ଏକ ହରମୋନ୍ ବିଷୟରେ ଆଲୋଚନା କରିବା, ଯାହାକି ଫସଲର ଫୁଲ ଫଳ ବଢ଼ାଇବା ସହିତ ଅମଳ ବଢ଼ାଇଥାଏ ଏବଂ ତା ସହିତ ଫସଲ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ମରୁଡ଼ି ସହନ ଶକ୍ତି ବଢ଼ାଇଥାଏ ଏବଂ ଅଧିକ ତାପମାତ୍ରା ହେଲେ ପରିବେଶର ଚାପକୁ ମଧ୍ୟ ସହ୍ୟ କରିଥାଏ ଏବଂ ଅଧିକ ଅମଳ ଦେଇଥାଏ। ଆଉ ଏକ ହରମୋନ୍ ବିଷୟରେ ଆଲୋଚନା କରିବା, ଯାହାକି ଫସଲରେ ଫୁଲ ଫଳ ଅମଳ ସରିଲା ପରେ ବି ଯଦି ଆମେ ଆଉ ଥରେ ତାକୁ ସ୍ପ୍ରେ କରିବା, ତାହେଲେ ମଧ୍ୟ ସେ ଆଉ ଥରେ ଫୁଲ ଫଳ ଆସିଥାଏ ଏବଂ ଆଉ ଥରେ ମଧ୍ୟ ସେ ଅମଳ ଦେଇଥାଏ। ଏହି ହରମୋନ୍ ହେଉଛି ସିନଜେଣ୍ଟା କମ୍ପାନୀର କ୍ୱାଣ୍ଟିସ୍ ଏବଂ ଭେଷ୍ଟିଜ୍ କମ୍ପାନୀର ଏଗ୍ରିମସ୍। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଫସଲରେ ସିନଜେଣ୍ଟା କମ୍ପାନୀର କ୍ୱାଣ୍ଟିସ୍ ସ୍ପ୍ରେ କରିବା ନା ଭେଷ୍ଟିଜ୍ କମ୍ପାନୀର ଏଗ୍ରିମସ୍ ସ୍ପ୍ରେ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲରେ ଆପଣ କ୍ୱାଣ୍ଟିସ୍ ସ୍ପ୍ରେ କରନ୍ତୁ କିମ୍ବା ଏଗ୍ରିମସ୍କୁ ସ୍ପ୍ରେ କରନ୍ତୁ ଏବଂ ତାପରେ ରେଜଲ୍ଟ କ'ଣ ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ସିନଜେଣ୍ଟା କମ୍ପାନୀର କ୍ୱାଣ୍ଟିସ୍। କ୍ୱାଣ୍ଟିସ୍ ଏକ ଜୈବିକ ଟନିକ୍ ବା ହରମୋନ୍। এই କ୍ୱାଣ୍ଟିସ୍ ହରମୋନ୍କୁ ଆମେ ଯଦି ଫସଲରେ ସ୍ପ୍ରେ କରିବା, ତାହେଲେ ଏ ଗଛର ଫୁଲ ଫଳ ସଂଖ୍ୟା ବଢ଼େଇଥାଏ, ଗଛର ଅମଳ ବଢ଼େଇଥାଏ। ତା ଛଡ଼ା ପ୍ରତିକୂଳ ପାଗରେ ମଧ୍ୟ ଫସଲର ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ଫସଲର ମରୁଡ଼ି ସହନ ଶକ୍ତି ବଢ଼େଇଥାଏ, ଫସଲର ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ, ଅର୍ଥାତ୍ ରୋଗ ବିରୁଦ୍ଧରେ ଲଢ଼ିବାର କ୍ଷମତା ଏହି ହରମୋନ୍ରେ ରହିଛି। ଫସଲକୁ ସବୁଜିମା କରି ରଖିଥାଏ ଏବଂ ଗଛର ପିଲ ସଂଖ୍ୟା ବଢ଼େଇଥାଏ। ତା ଫଳରେ ଫସଲର ମଧ୍ୟ ଅମଳ ବୃଦ୍ଧି ହୋଇଥାଏ। ତେଣୁ ଏଇ କ୍ୱାଣ୍ଟିସ୍ ହରମୋନ୍ରେ କ'ଣ କ'ଣ ରହିଛି? କ୍ୱାଣ୍ଟିସ୍ରେ ଜୈବିକ କାର୍ବନ 15-20% ରହିଛି। এই ଜୈବିକ କାର୍ବନ ଗଛର ବୃଦ୍ଧି କରିବା ସହିତ ଜମିର ଉତ୍ପାଦନ ଶକ୍ତି ବଢ଼ାଇଥାଏ। ଏଥିରେ ଆମିନୋ ଏସିଡ୍ ଅଛି, ଯାହାକି 2%। ଏହି ଆମିନୋ ଏସିଡ୍ ଗଛରେ ଫୁଲ ଫଳ ସଂଖ୍ୟା ବଢ଼ିବାରେ ସାହାଯ୍ୟ କରିଥାଏ। ସେହିପରି ଫସଲରେ 0.7% ଅର୍ଗାନିକ୍ ନାଇଟ୍ରୋଜେନ୍ ଅଛି। ଏ ଅର୍ଗାନିକ୍ ନାଇଟ୍ରୋଜେନ୍ ଯାହାକି ଫସଲକୁ ସବୁଜିମା କରି ରଖିଥାଏ ଏବଂ ଗଛକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। এই କ୍ୱାଣ୍ଟିସ୍ ହରମୋନ୍ରେ ଫସ୍ଫରସ୍ ମଧ୍ୟ ରହିଛି। ଫସ୍ଫରସ୍ 0.5% ରହିଛି, ଯାହାକି ଗଛର ବୃଦ୍ଧି ଓ ବିକାଶ କରିଥାଏ, ପତ୍ରକୁ ଚଉଡ଼ା କରିଥାଏ, ଫଳକୁ ବଡ଼ ଆକାର କରିଥାଏ। ଠିକ୍ ସେହିପରି 6.5% ପଟାସ ରହିଛି। ଏହା ଗଛକୁ ମଜବୁତ କରିଥାଏ, ଗଛକୁ ତାକତ ଦେଇଥାଏ, ଫୁଲ ଫଳ ଝଡ଼ିବା ବନ୍ଦ କରିଦେଇଥାଏ। ତା ଛଡ଼ା ଫଳର ମାନ ଗୁଣ ବଢ଼େଇଥାଏ, ଫଳର ଚମକ ଆଣିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଠିକ୍ ସେହିପରି କ୍ୱାଣ୍ଟିସ୍ରେ କ୍ୟାଲସିୟମ୍ ରହିଛି, ଯାହାକି 1% ହିସାବରେ, ଯାହାକି ଗଛକୁ ତାକତ ଦେଇଥାଏ, ସେଲ୍ ୱାଲ୍କୁ ଷ୍ଟ୍ରଙ୍ଗ ରଖିଥାଏ, ପ୍ରତ୍ୟେକ ସେଲ୍କୁ ସଠିକ୍ ଭାବେ ଗଠନ କରିଥାଏ। ଠିକ୍ ସେହିପରି ଏଥିରେ ଅଣୁସାର ମଧ୍ୟ ରହିଛି, ଯାହାକି ବୋରନ୍ ଆଉ ଜିଙ୍କ ଅଣୁସାର। ବୋରନ୍ ଅଣୁସାର ମଧ୍ୟ ଫୁଲ ଫଳ ରହିବାରେ ସାହାଯ୍ୟ କରିଥାଏ। ଜିଙ୍କ ଅଣୁସାର ପତ୍ରରେ କ୍ଲୋରୋଫିଲ୍, ଯେଉଁଟାକି ସବୁଜ କଣିକା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେଣୁ ଏତେ ପ୍ରକାର ଜିନିଷ ଏ କ୍ୱାଣ୍ଟିସ୍ ହରମୋନ୍ ଥିବା ଫଳରେ ଇଏ ଏକ ଜୈବିକ ହରମୋନ୍, ତା ଛଡ଼ା ଜୈବିକ ଟନିକ୍ ହିସାବରେ କାମ ଦେଇଥାଏ। ଏହା ଗଛକୁ ବୃଦ୍ଧି କରିବା ସହିତ ଗଛକୁ ରୋଗ ପୋକ ବିରୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ମଧ୍ୟ ଦେଇଥାଏ। ଏ କ୍ୱାଣ୍ଟିସ୍ ଟନିକ୍କୁ ବା ହରମୋନ୍କୁ ଆମେ ଫସଲ କେଉଁ ସମୟରେ ପ୍ରୟୋଗ କରିବା? ଏ କ୍ୱାଣ୍ଟିସ୍ ହରମୋନ୍କୁ ଫସଲର ଫୁଲ ଆସିବା ଅବସ୍ଥାରେ ବା ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା ଏବଂ ଏଇଟାକୁ ଫସଲରେ ଗୋଟିଏ ଥର ମାତ୍ର ସ୍ପ୍ରେ କରିବା। କ୍ୱାଣ୍ଟିସ୍ ହରମୋନ୍କୁ ସ୍ପ୍ରେ କରିବା ପାଇଁ ଆମେ ଲିଟର ପ୍ରତି 2 ml ହିସାବରେ ବ୍ୟବହାର କରିପାରିବା, କିମ୍ବା ଯଦି ଆମେ ଡ୍ରିପ୍ ଇରିଗେସନ୍ ଦେଉଛେ, ତାହେଲେ ଏକର ପ୍ରତି 1 ଲିଟର ହିସାବରେ ଆମେ ଡ୍ରିପ୍ରେ ମଧ୍ୟ ପ୍ରୟୋଗ କରିପାରିବା। এই କ୍ୱାଣ୍ଟିସ୍ ହରମୋନ୍କୁ ଆମେ ବିଭିନ୍ନ ପ୍ରକାର ଫସଲରେ, ଯେପରିକି ଧାନ ହେଉ, ଗହମ ହେଉ, ଆଖୁ ହେଉ ଏବଂ ସବୁ ପ୍ରକାର ପନିପରିବାରେ ଆମେ ତାକୁ ବ୍ୟବହାର କରିପାରିବା। ଫୁଲ ଆସିବା ପୂର୍ବରୁ ସ୍ପ୍ରେ କଲେ ଏ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିବା, କିମ୍ବା ଗୋଟେ ଏକର ପ୍ରତି 400 ml ହିସାବରେ ଆମେ ସ୍ପ୍ରେ କରିପାରିବା। ତେଣୁ ମୁଖ୍ୟତଃ ଯଦି ଫୁଲ ଆସିବା ପୂର୍ବରୁ ଆମେ ସ୍ପ୍ରେ କରୁଛେ, ଆଉ ଟିକେ ଅଧିକା ଫାଇଦା ଆମେ ପାଇପାରିବା। କ୍ୱାଣ୍ଟିସ୍ ହରମୋନ୍କୁ ଆମେ ଧାନରେ ଯଦି ସ୍ପ୍ରେ କରିବା, ତାହେଲେ ଧାନ ରୋଇବାର 40ରୁ 45 ଦିନରେ ଆମେ ସ୍ପ୍ରେ କରିବା। ଠିକ୍ ସେହିପରି ଗହମରେ ଗହମ ଲଗାଇବାର 40ରୁ 45 ଦିନରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଆମେ ଆଖୁ ଫସଲ ଯଦି ସ୍ପ୍ରେ କରିବା, ଆଖୁ ଲଗାଇବାର 80 ଦିନରେ ଆମେ ଏହାକୁ ସ୍ପ୍ରେ କରିପାରିବା। ମାର୍କେଟରେ ଏହାର 1 ଲିଟର ପ୍ରତି ପାଖାପାଖି 900 ଟଙ୍କାରେ ମିଳିଥାଏ। ଦ୍ୱିତୀୟ ହରମୋନ୍ ହେଉଛି ଏଗ୍ରିମସ୍। এই ଏଗ୍ରିମସ୍ ଏକ ଜୈବିକ ହରମୋନ୍, ଭେଷ୍ଟିଜ୍ କମ୍ପାନୀର ଏଗ୍ରିମସ୍। এই ଏଗ୍ରିମସ୍କୁ ଆମେ ଯେତେବେଳେ ସ୍ପ୍ରେ କରୁ, ସେ ପତ୍ର ଏବଂ କାଣ୍ଡ ମାଧ୍ୟମରେ ଇଏ ତୁରନ୍ତ ଶୋଷି ହୋଇଯାଇଥାଏ, ଅର୍ଥାତ୍ ଗଛ ବହୁତ ଶୀଘ୍ର ଏହାକୁ ଗ୍ରହଣ କରିନେଇଥାଏ। ତା ଫଳରେ ଗଛରେ ଥିବା ଜୀବରସର ପ୍ରଭାବ ବହୁତ ଶୀଘ୍ର ହୋଇଥାଏ, ଗଛରେ ଥିବା ଚେରର ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ତା ଫଳରେ ଅଧିକା ଚେର ହେବା ଫଳରେ ଅଧିକା ଖାଦ୍ୟ ଗ୍ରହଣ କରିଥାଏ, ଅଧିକା ପାଣି ମଧ୍ୟ ମାଟିରୁ ଗ୍ରହଣ କରିପାରିଥାଏ। ଠିକ୍ ସେହିପରି ଗଛର ପ୍ରଜନନ କ୍ଷମତା ବଢ଼େଇଥାଏ, ଅର୍ଥାତ୍ ଏ ଗଛରେ ଫୁଲ ସଂଖ୍ୟା ବହୁତ ଜୋରେ ବଢ଼ିଯାଇଥାଏ। ୟାକୁ ସ୍ପ୍ରେ କରିବା ମାତ୍ରକେ ଗଛ ଆକ୍ଟିଭ୍ ହୋଇଯାଇଥାଏ ଏବଂ ଫୁଲ ଆସିବା ସଂଖ୍ୟା ବୃଦ୍ଧି ହୋଇଥାଏ। ତେଣୁ ଅଧିକା ଫୁଲ ଆସିଲେ ଅଧିକା ଫଳ ମଧ୍ୟ ରହିଥାଏ। ଠିକ୍ ସେହିପରି ଗଛର ବିକାଶ ମଧ୍ୟ କରିଥାଏ ଏବଂ ତା ଛଡ଼ା ଫୁଲ କଷି ଝଡ଼ି ନଥାଏ।
ଯେତିକି ଫୁଲ କଷି ଆସିଥାଏ, ପ୍ରାୟତଃ ପରାଗ ସମାଗମ ହୋଇ ପ୍ରାୟତଃ ଫୁଲ କଷି ରହିଥାଏ। ଫୁଲ କଷି ଝଡ଼ିବା ମଧ୍ୟ ଇଏ ବନ୍ଦ କରିଦେଇଥାଏ। ଏଗ୍ରିମସ୍କୁ ଫସଲ ଆମେ ସ୍ପ୍ରେ କଲେ ଗଛରେ ଫୁଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଫୁଲ କଷି ଝଡ଼ି ନଥାଏ ଏବଂ ପ୍ରତ୍ୟେକ ଫୁଲ ଫଳକୁ କନଭର୍ଟ ହୋଇଥାଏ, ଅର୍ଥାତ୍ ପ୍ରତ୍ୟେକ ଫୁଲରେ ଫଳ ନିଶ୍ଚିତ ଭାବେ ରହିଥାଏ ଏବଂ ଫଳର ମାନ ଗୁଣ ବୃଦ୍ଧି ହୋଇଥାଏ ଏବଂ ଫଳକୁ ବହୁ ଦିନ ଧରି ଆମେ ସଂରକ୍ଷଣ କରି ରଖିପାରିବା, ଯାହାକି ଫଳ ସହଜରେ ନଷ୍ଟ ହୋଇନଥାଏ। ଫସଲ ଅମଳ ସରିଲା ପରେ ମଧ୍ୟ ଯଦି ଆମେ ଏଗ୍ରିମସ୍କୁ ସ୍ପ୍ରେ କରିବା, ଗଛରେ ଆଉ ଥରେ ଫୁଲ ଫଳ ଆସିଥାଏ, ଯାହାକି ଆମେ ଗୋଟିଏ ଥରରେ ମଧ୍ୟ ଦୁଇଥର ଆମେ ଫସଲରୁ ଅମଳ ପାଇପାରିବା। ଏଗ୍ରିମସ୍ ବ୍ୟବହାର କଲେ ବହୁତ ଫାଇଦା ରହିଛି। ଗଛର ନିଷ୍କ୍ରିୟତା ଏବଂ ଅଙ୍କୁରଣକୁ ମଧ୍ୟ ଠିକ୍ କରିଥାଏ। ଗଛ ଯଦି ନିଷ୍କ୍ରିୟ ହୋଇଥାଏ, ବଢ଼ି ନଥାଏ, ଫୁଲ ଫଳ ଆସିନଥାଏ, ତେବେ ଏଭଳି ଅବସ୍ଥାରେ ମଧ୍ୟ ଆପଣ ଯଦି ଏଗ୍ରିମସ୍କୁ ସ୍ପ୍ରେ କରିବେ, ତାହେଲେ ଗଛରେ ଆଉ ଥରେ ଫୁଲ ଫଳ ପଳେଇ ଆସିଥାଏ। ଠିକ୍ ସେପରି ଗଛର ବୃଦ୍ଧି ଓ ଅମଳକୁ ପ୍ରୋତ୍ସାହନ ଦେବା ସହିତ ଉର୍ବରକ ପ୍ରକ୍ରିୟାରେ ସୁଧାର ଆଣିଥାଏ। ତେଣୁ ଏଗ୍ରିମସ୍ ଆମେ କେତେବେଳେ ସ୍ପ୍ରେ କରିବା? ଏଗ୍ରିମସ୍ ଜୈବିକ ହରମୋନକୁ ଆମେ ଫୁଲ ଆସିବାର 8ରୁ 10 ଦିନ ପୂର୍ବରୁ ସ୍ପ୍ରେ କରିବା। ତା ଫଳରେ ଫୁଲ ଅଧିକା ପରିମାଣରେ ଫୁଲ ଆସିବ। ଆଉ ତାପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିବା। ପ୍ରଥମ ସ୍ପ୍ରେର 15ରୁ 20 ଦିନ ପରେ ଆଉ ଥରେ ଆମେ ସ୍ପ୍ରେ କରିପାରିବା। ତେବେ ଆମେ ଏଇ ଏଗ୍ରିମସ୍କୁ କେତେ ପରିମାଣ ସ୍ପ୍ରେ କରିବା? ଏଗ୍ରିମସ୍କୁ ଆମେ 15 ଲିଟର ଡ୍ରମ୍ରେ 20 ml ହିସାବରେ ସ୍ପ୍ରେ କରିବା। ଯଦି ଏଗ୍ରିମସ୍କୁ 15 ଲିଟର ଡ୍ରମ୍ରେ 20 ml, ତା ସହିତ ଏଗ୍ରି 82 ଯଦି 10 ml ହିସାବରେ ମିଶାଇବା, ଅଧିକ ଫଳପ୍ରଦ ହୋଇଥାଏ। ଏଗ୍ରିମସ୍କୁ ଆମେ ସବୁ ପ୍ରକାର ପନିପରିବା ଫସଲରେ ୟାକୁ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା ଧାନ, ମୁଗ, ବିରି, ହରଡ଼ ଏବଂ ଫୁଲ ଜାତୀୟ ଫସଲରେ ଆମେ ତାକୁ ସ୍ପ୍ରେ କରିପାରିବା। ଯେଉଁ ଫଳ ଜାତୀୟ ବୃକ୍ଷରେ ଆମ ଫୁଲ ଆସୁଛି, ସେଇଥିରେ ଫୁଲ ଆସୁଛି ଏବଂ ତାର ଫଳ ହେଉଛି, ସେଇଥିରେ ମଧ୍ୟ ଆମେ ଏଗ୍ରିମସ୍କୁ ସ୍ପ୍ରେ କରିପାରିବା। ଏଗ୍ରିମସ୍ ମାର୍କେଟରେ 100 mlକୁ ପାଖାପାଖି 330 ଟଙ୍କାରେ ଏବଂ 500 mlକୁ 1500 ଟଙ୍କାରେ ମିଳିଥାଏ। ଆଜି ଆପଣଙ୍କ ପ୍ରଶ୍ନ, ମୋର ଉତ୍ତର। ତା ପୂର୍ବରୁ ଆମେ ଜାଣିବା, ଜଣେ ଆମର ବନ୍ଧୁ ଲେଖିଛନ୍ତି ଯେ କି ସୋନୁ ନାୟକ, ସେ ଲେଖିଛନ୍ତି, "Sir, many many thanks to you make this video in Odia because I don't understand what did say in other language. Sir, we need your support in Odisha. You are the master of natural agriculture. Jai Jawan, Jai Kisan." Sonu Nayak, ଆପଣଙ୍କୁ ମଧ୍ୟ କୃଷି ସମ୍ପଦା ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରଶ୍ନ ପଚାରିଛନ୍ତି ଶକ୍ତିରଞ୍ଜନ ଜେନା। ସେ ପଚାରିଛନ୍ତି, 7 ବର୍ଷର ପଣସ ଗଛରେ ପଣସ ଫଳୁନି, କ'ଣ କରିବାକୁ ପଡ଼ିବ? ତେଣୁ ଆପଣଙ୍କର ଗଛ ଯେତେବେଳେ 7 ବର୍ଷ ହେଇଯାଇଛି, ଫସଲ ଯଦି ସାର ଏବଂ ଅଣୁସାରକୁ ପରିଚାଳନା କରିବେ, ତାହେଲେ ଗଛରେ ପଣସ ନିଶ୍ଚିତ ଭାବେ ରହିବ। ତେଣୁ ଗଛଠୁ 2.5 ଫୁଟ ଛାଡ଼ି 6 ଇଞ୍ଚ ଓସାର, 6 ଇଞ୍ଚ ଗଭୀରରେ ଗୋଟେ ନାଳ ତିଆରି କରନ୍ତୁ। ସେଥିରେ ଗଛ ପ୍ରତି 2ରୁ 3 ଝୁଡ଼ି ଗୋବର ଖତ ପ୍ରୟୋଗ କରନ୍ତୁ। ଆଉ ପ୍ରତିବର୍ଷ ଗଛ ପ୍ରତି 1 କିଲୋ DAP ସାର, ୟୁରିଆ ସାର 1 କିଲୋ ଏବଂ ପଟାସ ସାର 2 କିଲୋକୁ ଦୁଇ ଭାଗ କରି ଥରେ ଜୁନ୍ ଜୁଲାଇରେ ଏବଂ ଥରେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରୟୋଗ କରନ୍ତୁ। ତା ଛଡ଼ା ବୋରନ ଅଣୁସାରକୁ ଆପଣ 100 ଗ୍ରାମ ହିସାବରେ 3 ବର୍ଷ ଥରେ ପ୍ରୟୋଗ କରନ୍ତୁ। ତା ଛଡ଼ା ଯେତେବେଳେ ଫୁଲ ଆସିବା ପୂର୍ବରୁ ଆପଣ ହରମୋନ୍ ପ୍ଲାନୋଫିକ୍ସକୁ 4.5 ଲିଟର ପାଣିରେ 1 ml ହିସାବରେ ସ୍ପ୍ରେ କରନ୍ତୁ ଏବଂ 15 ଦିନ ପରେ ଆଉ ଥରେ ସ୍ପ୍ରେ କରନ୍ତୁ। ଆପଣ ପଣସ ଗଛରେ ନିଶ୍ଚିତ ପଣସ ଆସିବ। ଧନ୍ୟବାଦ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।